ବଟର ପନିର ମସଲା ହେଉ କିମ୍ବା ବଟର ଛୋଲେ ମସଲା ହେଉ, ଏଇ ଦୁଇଟି ଆଇଟମ୍ ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିସାରିଥିବେ, କିନ୍ତୁ ବଟର ସୋୟା ମସଲା କେବେ ବି ଟ୍ରାଏ କରିନାହାନ୍ତି ନା? ଚାଲନ୍ତୁ ଆଜି ଭିଡ଼ିଓରେ ଦେଖିନେବା ବଟର ସୋୟା ମସଲା। ଏଇ ଆଇଟମ୍ଟି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ଏଇଟା କେମିତି କ'ଣ ବନାଉଛି, ଭିଡ଼ିଓଟି ଶେଷ ଯାଏଁ ସ୍କିପ୍ ନକରି ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ରେ ବନେଇବା ବଟର ସୋୟା ମସଲା। ବଟର ସୋୟା ମସଲା ବନେଇବା ପାଇଁ ମୁଁ ଏଠି 50 ଗ୍ରାମ ସୋୟାବିନ୍କୁ ଗରମ ପାଣିରେ 5ରୁ 10 ମିନିଟ୍ ପାଇଁ ଫୁଲିବାକୁ ଛାଡ଼ି ଦେଇଛି। 5ରୁ 10 ମିନିଟ୍ ହେଲା ପରେ, ଫୁଲିଲା ପରେ ଆକୁ ଥଣ୍ଡା ପାଣି ଦେଇକି ଭଲସେ ହାତରେ ଚିପୁଡ଼ି ଚିପୁଡ଼ି ଏମିତି ବାଉଲରେ ବାହାର କରିନେବା। ଆର ଯେତିକି ବି ପାଣି ଅଛି, ଏକ୍ସେସ୍ ପାଣି ଅଛି, ଆକୁ ସବୁତକ ଏମିତି ହାତରେ ଚିପୁଡ଼ିକି ବାହାର କରିନେବା ବାଉଲରେ। ତେଣୁ ସବୁତକ ସୋୟାବିନ୍କୁ ଏମିତି ଚିପୁଡ଼ି ସାରିଲା ପରେ ଏଥିରେ କ'ଣ କରିବା, ଆମେ ମାରିନେଟ୍ କରିବା ପାଇଁ ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେବା, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, ଗୋଟେ ସ୍ପୁନ୍ ପାଖାପାଖି ଏଠି ଧନିଆ ଗୁଣ୍ଡ ନେଇଛି ମୁଁ, ହୋମମେଡ଼୍ ଧନିଆ ଗୁଣ୍ଡ। ଦେନ୍ 2 ସ୍ପୁନ୍ ପାଖାପାଖି ବଡ଼ ସ୍ପୁନ୍ରେ କିମ୍ବା ଏଇଟା କର୍ଣ୍ଣଫ୍ଲୋର୍ ନିହାତି ଆବଶ୍ୟକ, ଆକୁ ଟୋଟାଲ୍ ସ୍କିପ୍ କରିବେନି। ଏଣ୍ଡ ସ୍ୱାଦ ଦେଖିକି ହାଫ୍ ସ୍ପୁନ୍ ଲୁଣ ନେଇଛି ଏଠି। ତ କଥା କହିଲା ବେଳେ କଥାର ବାଲାନ୍ସ ଏପଟ ସେପଟ ହେଉଛି, ଟିକେ ଆଡ଼ଜଷ୍ଟ କରିନେବେ। ତ ଏସବୁକୁ ଆମେ କ'ଣ କରିବା, ହାତରେ ଭଲସେ ମାରିନେଟ୍ କରିନେବା। ଦେନ୍ ମାରିନେଟ୍ କରିକି ଆକୁ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ସେପଟେ କ'ଣ କରିବା, ଗୋଟେ କରେଇ ନେଇଯିବା, ସେଠିରେ 2ଟି ବଡ଼ ସ୍ପୁନ୍ କ'ଣ କରିବା, ତେଲ ଦେଇଦେବା। ଆପଣମାନେ ଚାହିଁଲେ ତେଲରେ ଛାଣି ପାରିବେ, କିନ୍ତୁ ମୁଁ ଏଠି ତେଲରେ ଭାଜି ଦେଉଛି। ଭାଜିଦେଲେ ବି ଭଲ ସେଇ ଟେଷ୍ଟ ଲାଗିବ, ଛାଣିଲେ ବି ସେଇଠି ଏକା ଭଳିଆ ଟେଷ୍ଟ ଜଣାପଡ଼ିବ। ତ ଆକୁ ଏମିତି ଭଲସେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୋର ସୋୟା ଭାଜି ହେଇଗଲାଣି ବହୁତ ଭଲସେ। ଆକୁ କ'ଣ କରିବା, ଏମିତି ସାଇଡ଼୍ କରିକି ବାହାର କରିନେବା। ଦେନ୍ ସେପଟେ କ'ଣ କରିବା, ଆଉ ଗୋଟେ ଛୋଟ ପ୍ୟାନ୍ ନେଇକି ସେଥିରେ 2 ସ୍ପୁନ୍ ପାଖାପାଖି ତେଲ ଦେବା। ତେଲ ଅଳ୍ପ ଟିକେ ଗରମ ହେଲା ପରେ ଗୋଟେ ସ୍ପୁନ୍ ଜିରା ଦେବା। ଗୋଟେ ସ୍ପୁନ୍ ପାଖାପାଖି ଜିରା। ଜିରା ଅଳ୍ପ ଟିକେ ଫୁଟିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସ୍କୋୟାର କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ନେବା, ଗୋଟେ ବଡ଼ ସାଇଜ୍ର ରସୁଣକୁ ମଧ୍ୟ ଏମିତି ତା'ର ଚୋପା ବାହାର କରିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେବା। ଦେନ୍ 2ରୁ 4ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଭାଙ୍ଗି ନେଇ ଆସିଛି। 4ରୁ 5ଟି କାଜୁକୁ ନେବା। ଏସବୁ ଯାକୁ ଆମେ ଭଲସେ ଭାଜି ନେବା। ଆଗ ଥଣ୍ଡା ହେଲା ପରେ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଯେଉଁ କରେଇରେ ଆମେ ସୋୟାକୁ ଭାଜିଥିଲି, ସୋୟାବିନ୍କୁ, ସେଇ କରେଇରେ ସେତିକି ତେଲରେ ହିଁ, ଆଉ ତେଲ ମୁଁ ଦେଇନି, ସେତିକି ତେଲରେ ମୋର ହେଇଯିବ। ତ ଗୋଟେ ସ୍ପୁନ୍ ଜିରା ଦେବା, 4ରୁ 5ଟି କରି ଲିଭ୍ସ, ଯେଉଁ ମସଲାକୁ ମୁଁ ଫାଇନ୍ ପେଷ୍ଟ କରିକି ଆଣିଥିଲି, କାଜୁ ଆଉ ଟମାଟୋ ପିଆଜକୁ, ସେଇ ମସଲାକୁ ଏଥିରେ ଦେଇକି କଣ୍ଟିନ୍ୟୁ ଚଲେଇବା। ଯେମିତି ଏମିତି ତ ଆମେ ତ ଭାଜିକି ନେଇଥିଲେ, ତାର କଞ୍ଚା ସ୍ମେଲ୍ କିଛି ନଥିବ, ତଥାପି ମସଲାର ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଏମିତି ଚଲେଇବା। ସେପଟେ ମସଲା ଭାଜି ହେଲା ଭିତରେ ଏପଟେ କ'ଣ କରିବା, ଯେଉଁ ପ୍ୟାନ୍ରେ ଆମେ ମସଲାକୁ ଭାଜିଥିଲେ ସେଇ ପ୍ୟାନ୍ ହିଁ କ'ଣ କରିବା, ଗୋଟେ ସ୍ପୁନ୍ ତେଲ ନେବା। ଗୋଟେ ସ୍ପୁନ୍ ତେଲ ନେଇକି ଗୋଟେ ହାଫ୍ ଏଠି ମୁଁ ପିଆଜ, ମାନେ ଗୋଟେ ଛୋଟ ସାଇଜ୍ର ପିଆଜ, ହାଫ୍ କ୍ୟାପ୍ସିକମ୍, ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ସ୍କୋୟାର କାଟିକି ଆକୁ 30% କୁକ୍ ହେବାକୁ ଦେବା। ପୁରା କୁକ୍ ହେବାକୁ ଦେବାନି, ଟିକେ ଟିକେ କଞ୍ଚାଳିଆ ଥିଲେ ନା ଆକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏପଟେ ଆକୁ ଭାଜି ନେବା। ଏଠି ମୋର ମସଲା ଟିକେ ଭଲସେ ଭାଜି ହେଇଗଲାଣି। ହାଫ୍ ପିଞ୍ଚ ହଳଦୀ ଗୁଣ୍ଡ, ଏଠି ମୁଁ କାଶ୍ମୀର ରେଡ଼ ଚିଲି ୟୁଜ୍ କରିଛି, ଆଉ ସ୍ୱାଦ ଦେଖିକି ଅଳ୍ପ ଟିକେ ଲୁଣ। ତ ଭଲସେ ଗୁଣ୍ଡ ମସଲାକୁ ମସଲା ସହିତ ଭଲସେ ମିଶାଇଦେବା। ଦେନ୍ ମୋର ଏଠି ମସଲା ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଠି କ'ଣ କରିବା, ମସଲା ବହୁତ ଭାଜି ହେଇଗଲା ପରେ ଆକୁ ଆମେ ଯେଉଁ ଏପଟେ ମୋର 30% କୁକ୍ ବି ହେଇଗଲାଣି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ, ଆକୁ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଆମକୁ ଏବେ ଆବଶ୍ୟକ ନାହିଁ, ଆର କାର୍ଯ୍ୟ ଶେଷ ବେଳେ ହେବ, ମାନେ ଲାଷ୍ଟ ଟାଇମ୍ରେ ହେବ। ତ ଆକୁ ଆମେ ଥଣ୍ଡା ହେବାକୁ ଦେବା। ଦେନ୍ ଏଇ ଯେଉଁ ମସଲା ଭାଜି ହେଇଗଲାଣି, ଏଥିରେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିବା ସୋୟାବିନ୍କୁ ଏଥିରେ ମସଲା ସହିତ ବହୁତ ଭଲସେ ମିଶେଇକି ଘାଣ୍ଟି ନେବା। ମାନେ ସବୁଯାକ ସୋୟାରେ ଯେମିତି ମସଲାକୁ ଭେଜିବାକୁ ଦେବା। ଦେନ୍ 2ରୁ 4 ମିନିଟ୍ ପାଇଁ ଏହାକୁ ଭଲସେ ମିଶେଇକି କଭର୍ କରିନେବା, ଯେମିତିକି ମସଲା ସହିତ ଭଲସେ ସୋୟାବିନ୍ ସବୁ ମିଶିବ, ସେମିତି କଭର୍ କରିନେବା। ଏଠି ମୋର ମସଲା ଆଉ ସୋୟାବିନ୍ ଭଲସେ ମିଶିଯାଇଛି। ଏବେ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଆପଣମାନଙ୍କୁ ଯେହେତୁ ଆମେ ଏଠି ବଟର୍ ସୋୟା ମସଲା ବନାଉଛେ, ତ ବଟର୍ ସୋୟା ମସଲା ପାଇଁ ଆମକୁ ତ ଗ୍ରେଭି ନିହାତି ଦରକାର। ତେଣୁ କ'ଣ କରିବା, ଏଠି ଗରମ ପାଣି ଦେବା। ଆପଣମାନଙ୍କୁ ଯଦି ଅଧିକ କ୍ୱାଣ୍ଟିଟିର ଟିକେ ଗ୍ରେଭି ଦରକାର ତ ଅଧିକ ପାଣି ଦେବେ, କିନ୍ତୁ ବଟର୍ ସୋୟା ମସଲାରେ ଅଧିକ ପାଣି ଆବଶ୍ୟକ ନାହିଁ। ତେଣୁ ଗୋଟେ ଚା ପିଇବା ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଉ ହାଫ୍, ମାନେ ଦେଢ଼ ଗ୍ଲାସ୍ ପାଣି ଦେବା। ଦେନ୍ ଆକୁ ଭଲସେ ମିଶେଇକି ଫୁଟିବାକୁ ଛାଡ଼ିଦେବା। ପାଣି ଏଠି ଫୁଟି ଆସିଲାଣି ମୋର। ଫୁଟିଲା ପରେ କ'ଣ କରିବା? ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତ ତାକୁ ଚୁନ ଚୁନ କରିକି ଦେଇପାରିବେ। ଯଦିଓ ନାହିଁ, ତାହେଲେ କସ୍ତୁରୀ ମେଥିକୁ ହାତରେ ଏମିତି ଦେଇ ମନ୍ଥିକି ଦେଇଦେବେ। ଆଉ ଯେଉଁ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ବି 30% ଭାଜିଥିଲି, ତାକୁ ମଧ୍ୟ ଏଇ ଟାଇମ୍ରେ ହିଁ ୟୁଜ୍ କରିକି ଦେଇଦେବା। ଦେନ୍ ଏଠି ମୋର 99% ମୋର କୁକ୍ ହେଇଗଲାଣି ବଟର୍ ସୋୟା ମସଲା। ଏବେ ଆମେ କ'ଣ କରିବା? ଏଇ ଟାଇମ୍ରେ ଗୋଟେ ବଡ଼ ସାଇଜ୍ର ବଟର୍କୁ ପକାଇଦେବା। ବାସ୍, ରେଡ଼ି ହେଇଗଲା ମୋର ବଟର୍ ସୋୟା ମସଲା। ବହୁତ ଇଜି, ବହୁତ ଟେଷ୍ଟ ଆଉ ବହୁତ ବାସ୍ନା ମଧ୍ୟ ଆର ଆସୁଛି। ଏବେ ହିଁ ମନେ ହେଉଛି ଖାଇବାକୁ। ତ ଦେଖନ୍ତୁ, ପ୍ଲେଟ୍ରେ ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ୟା ଉପରେ ମୁଁ ଟିକେ ଫ୍ରେଶ୍ କ୍ରିମ୍ ବି ପକାଇ ଦେଇଛି। ତ ବହୁତ ସୁଆଦିଆ ଲାଗେ ଆଇଟମ୍ଟି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ବଟର୍ ସୋୟା ମସଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲେ, ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ବାଏ।